ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଧିନସ୍ଥ ପୋଡ଼ାଡିହା ନିକଟସ୍ଥ ଜୁଣପାଳ ଛକ ନିକଟରେ ବିଚ ରାସ୍ତାରେ ସ୍ପଷ୍ଟ ଦିବାଲୋକରେ ଆସିଲେ ଆଉ ମହିଳାଙ୍କୁ ହାଣି ଦେଇ ରାସ୍ତାରେ ଫୋପାଡ଼ି ଦେଇ ଖସି ପଳାଇଗଲେ ଦୁର୍ବୃତ୍ତ। ବସ୍ରୁ ଓହ୍ଲାଇ ସମ୍ପର୍କୀୟଙ୍କ ଘରକୁ ଯାଉଥିବା ବେଳେ ହଠାତ୍ ପୂର୍ବରୁ ଜଗି ବସିଥିବା କେହି ଦୁର୍ବୃତ୍ତ ଆସି ମହିଳାଙ୍କୁ ହାଣି ଦେଇ ଚାଲିଗଲେ। ଏଭଳି ଏକ ହୃଦୟ ବିଦାରକ ଅଘଟଣ ଘଟିଛି କପ୍ତିପଦା ଥାନା ଅଧିନସ୍ଥ ପୋଡ଼ାଡିହା ଜୁଣପାଳ ଗ୍ରାମର ଛକ ନିକଟରେ। କଣ୍ଟାଗଡି ଗ୍ରାମର 36 ବର୍ଷୀୟ ପଦ୍ମିନୀ ପ୍ରଧାନ ଉଦଳାରୁ କାମ ସାରି ବସ୍ ଯୋଗେ ଜୁଣପାଳ ଗ୍ରାମ ସ୍ଥିତ ନିଜର ସମ୍ପର୍କୀୟ ଭଉଣୀ ଘରକୁ ଯିବା ନିମନ୍ତେ ବସ୍ରୁ ଓହ୍ଲାଇଥିଲେ। କିଛି ବାଟ ଯାଇଥିଲେ ପଦ୍ମିନୀ। ଏହି ସମୟରେ ହଠାତ୍ କେହି ଦୁର୍ବୃତ୍ତ ଆସି ପଦ୍ମିନୀଙ୍କୁ ହାଣି ଦେଇ ଘଟଣାସ୍ଥଳରୁ ଖସି ପଳାଇ ଯାଇଥିଲେ। ମହିଳାଙ୍କ ମୁଣ୍ଡରେ କୌଣସି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ପଦ୍ମିନୀ ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ପୋଲିସକୁ ଯୋଗାଯୋଗ କରିବା ସହ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରିଥିଲେ। ଦୀର୍ଘ ସମୟ ଭିଡ଼ ଡାକ୍ତରଖାନା ପରିସର ଭିତରେ ଦେଖିବାକୁ ମିଳିଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରି ବ୍ୟବଚ୍ଛେଦ ନିମନ୍ତେ ଉଦଳା ମେଡିକାଲର ଶବଗୃହକୁ ପଠାଇ ଦେଇଥିଲେ। ତେବେ କିଏ ଏବଂ କାହିଁକି ପଦ୍ମିନୀଙ୍କୁ ହାଣି ହତ୍ୟା କରିଲା ତାହା ଏବେ ପୋଲିସ ତଦନ୍ତ କରୁଥିବା ବେଳେ ମୃତକଙ୍କ ସ୍ୱାମୀ ଜଣେ କାଠମିସ୍ତ୍ରୀଙ୍କ ଉପରେ ସନ୍ଦେହ କରୁଥିବାର ପ୍ରକାଶ କରିଛନ୍ତି। ତେବେ ଏହି ହତ୍ୟାକାଣ୍ଡ ପଛର ପ୍ରକୃତ କାରଣ ଅସ୍ପଷ୍ଟ ଥିବା ବେଳେ ପୋଲିସର ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ।
ସେ ବସ୍ରେ ଯାଉଥିଲେ, ବସ୍ରେ ଓହ୍ଲେଇକି ସେ ରାସ୍ତା କ୍ରସ୍ କରୁଥିଲେ, ସେଠି କିଏ ପିଟି ଦେଲା। ଆଉ ଆମେ ତ ଦେଖିନାହାନ୍ତି, ଜାଣି ତ ପାରିଲେନି। ତାପରେ ଆମେ ଖବର ପାଇଲେ ଯେ ସେଠି ପଡ଼ିଛନ୍ତି ବୋଲି, ତାପରେ ନେଇକି ମେଡ଼ିକାଲ ଆସିଲେ। ଏତିକି ଘଟଣା। ନା, ଆଗରୁ ସେମିତି କିଛି ତାର ଆଗରୁ ସେ ନଥିଲେ। କୁଆଡ଼େ ସେ ତାଙ୍କ ଭଉଣୀ ଘରକୁ ପ୍ରାୟ ଯାଉଥିଲେ। ସେଠି ତାଙ୍କ ଭଉଣୀ ଘର ଗୋଟେ ଅଛି, ସେଠିକି ଯାଉଥିଲେ, ଜୁନପାଳ ଛକ। ଏତିକି ଘଟଣା।
ମୟୁରଭଞ୍ଜରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ କଳିଙ୍ଗ ଖବର।